ସଂଯୋଗ କାର୍ଯ୍ୟକ୍ରମରେ ବିଭାଗୀୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶିବପ୍ରସାଦ ପରିଡ଼ା, ତୁଳସୀପୁର ୟୁଜିଏମ୍ ସ୍କୁଲର ସହକାରୀ ଶିକ୍ଷକ, ଡମପଡ଼ା ବ୍ଲକ ଓ କଟକ ଜିଲ୍ଲା। ଆଜି ମୁଁ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଆମ ଦେଶର ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟଟିକୁ ଶିକ୍ଷାଦାନ କରିବାକୁ ଯାଉଅଛି। ପିଲାମାନେ, ଆଉ ତମେ ସବୁ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଅ? ହଁ, ତାହେଲେ ଆମେ ସେଇ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ଆମେ ଆଲୋଚନା କରିବା। ଆମ ଓଡ଼ିଶାରେ ବିଭିନ୍ନ ଦର୍ଶନୀୟ ସ୍ଥାନ ଅଛି। ସେଇ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିବା ପାଇଁ ଗଲେ ଆମ ମନ ପ୍ରଫୁଲ୍ଲ ରହେ ଏବଂ କର୍ମମୟ ଜଞ୍ଜାଳରୁ ଆମକୁ ଟିକେ ମୁକ୍ତି ମିଳେ। ସେମିତି ଆମ ଓଡ଼ିଶାର ମୁଖ୍ୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଉଛି, ଯେପରି ଆମ ପୁରୀ ଜିଲ୍ଲାର ଜଗନ୍ନାଥ ମନ୍ଦିର। ସେଠାରେ ଦର୍ଶକମାନଙ୍କର ଭିଡ଼ ବେଶ ଜମେ। ଦେଶ ବିଦେଶରୁ ଲୋକମାନେ ମଧ୍ୟ ସେ ସ୍ଥାନକୁ ରଥଯାତ୍ରା ଦେଖିବା ପାଇଁ ଆସନ୍ତି। ସେହିପରି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରେ ଭିଡ଼ ମଧ୍ୟ ବେଶ ଜମେ। ସେ ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ମନ୍ଦିର। ଆମ ରାଜ୍ୟର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ସେ ଭୁବନେଶ୍ୱରରେ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯେପରି ଖଣ୍ଡଗିରି ଉଦୟଗିରି ଗୁମ୍ଫା, ଲିଙ୍ଗରାଜ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ରାଜ୍ୟ ସଂଗ୍ରହାଳୟ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଏସବୁ ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି। ଏହି ଦର୍ଶନୀୟ ସ୍ଥାନକୁ ଥରେ ବୁଲିବା ପାଇଁ ଗଲେ ଆଉ ଘରକୁ ଫେରିବା ପାଇଁ ଇଚ୍ଛା ହବ ନାହିଁ। ତୁମେମାନେ ସେଠି ବୁଲିବା ପାଇଁ ଗଲେ ତମ ମନ ଖୁସିରେ ନାଚି ଉଠିବ। କଟକ ହେଉଛି ଆମ ଓଡ଼ିଶାର ଅନ୍ୟତମ ନଗରୀ। ଏହି ନଗରୀରେ ମଧ୍ୟ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯେଭଳି ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡିୟମ, ଯେଉଁଠାରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ ହେଉଛି, ଆଉ ଧବଳେଶ୍ୱରର ଝୁଲାପୋଲ। ଏଇ ଝୁଲାପୋଲରେ ଥରେ ଚାଲିଗଲେ ଯେପରି ଲାଗିବ ଆମେ ପରିରାଜ୍ୟରେ ପରିବେଷଣ କରୁଅଛେ। ଏହା ଅତ୍ୟନ୍ତ ମନୋମୁଗ୍ଧକର। ସମ୍ବଲପୁର ଜିଲ୍ଲାରେ ଥିବା ସମଲେଶ୍ୱରୀ ମନ୍ଦିର ମଧ୍ୟ ପ୍ରସିଦ୍ଧ। ଏହା ସହିତ ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ଡ୍ୟାମ, ଯାହାକି ପୃଥିବୀ ପ୍ରସିଦ୍ଧ। ଏହି ଡ୍ୟାମରେ ମାଛ ଚାଷ ହୁଏ, ବିଦ୍ୟୁତ ଉତ୍ପାଦନ ହୁଏ ଏବଂ କୃଷି କାର୍ଯ୍ୟ ପାଇଁ ମଧ୍ୟ ଜଳସେଚନ ହୁଏ। ଆଉ ଆମେ କୋରାପୁଟ ଜିଲ୍ଲା ଆମେ ବୁଲିବା ପାଇଁ ଗଲେ ଆମେ କୋରାପୁଟରେ ଗୁପ୍ତେଶ୍ୱର ମନ୍ଦିର ଦେଖିବା ଏବଂ ଗୁପ୍ତେଶ୍ୱର ମନ୍ଦିରରେ ବହୁତ ଭିଡ଼ ଜମିଥାଏ ଏବଂ କୋଲାବ ଡ୍ୟାମ ଦେଖିପାରିବା କୋରାପୁଟରେ। ତା ସହିତ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ଡୁଡୁମା ଜଳପ୍ରପାତ ଦେଖିବା। ଡୁଡୁମା ଜଳପ୍ରପାତ ସ୍ଥାନରେ ଅନେକ ଲୋକ ପ୍ରାକୃତିକ ଦୃଶ୍ୟକୁ ଭାରି ବେଶ ଉପଭୋଗ କରିଥାନ୍ତି। ଏହା ସହିତ ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, ସେ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ସେଠାକୁ ମଧ୍ୟ ବହୁତ ଲୋକ ବୁଲିବା ପାଇଁ ଯାଆନ୍ତି ଏବଂ ମନ ଫୁର୍ତ୍ତି କରି, ମନ ଖୁସି କରି ଘରକୁ ସମସ୍ତେ ଫେରନ୍ତି। ଆଉ ପିଲାମାନେ, ଆମେ ଏଇ ସମସ୍ତ ଓଡ଼ିଶାରେ ଥିବା ସମସ୍ତ ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କଲେ। ମୁଁ ତୁମମାନଙ୍କୁ କେତୋଟି ଏହି ସମ୍ପର୍କିତ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଗୁଡାକର ଉତ୍ତର ତୁମେ ଦବ। ପିଲେ, କହିଲ ଦେଖି, ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଜଗନ୍ନାଥ ମନ୍ଦିରଟି ପୁରୀ ଜିଲ୍ଲାରେ ଅବସ୍ଥିତ। ଆମର ଗୁପ୍ତେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗୁପ୍ତେଶ୍ୱର ମନ୍ଦିରଟି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଧନ୍ୟବାଦ। ଆମ ରାଜ୍ୟ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରରେ ଅବସ୍ଥିତ। ଆମର ହୀରାକୁଦ ଡ୍ୟାମ କେଉଁଠି ଅବସ୍ଥିତ? ହୀରାକୁଦ ଡ୍ୟାମଟି କୋଉଠି ଅବସ୍ଥିତ? ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଧନ୍ୟବାଦ। ପିଲାମାନେ, ଠିକରେ ପଢାପଢି କରିବ। ଆମେ ପରବର୍ତ୍ତୀ କ୍ଲାସରେ ଆମ ଭାରତର ଅନ୍ୟ ରାଜ୍ୟ ଗୁଡ଼ିକରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ପଠନ କରିବା। ଧନ୍ୟବାଦ।